Friends, welcome to Study Spandan. Friends, ନବମ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଯାଇଛି। ବୋର୍ଡ଼ ତରଫରୁ ନୂଆ ନୋଟିଫିକେସନ୍ ଜାରି କରାଯାଇଛି। ଏବଂ ବନ୍ଧୁଗଣ, ଆପଣଙ୍କ ମନ ମଧ୍ୟରେ ଯେଉଁ ପ୍ରଶ୍ନ ବାରମ୍ବାର ଆସୁଛି, ସାର୍, ଆମର MCQ question ପଡ଼ିବ କି ନାହିଁ, OMR ସିଟ୍ରେ ଆମର ଆନ୍ସର୍ ଦେବୁ କି ନାହିଁ ଏବଂ 50ଟା ସର୍ଟ କୋଶ୍ଚିନ୍ ଆସିବ କି ନାହିଁ, ସେଇ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖିବେ। ନୂଆ ଆସେସମେଣ୍ଟ ସ୍କିମ୍ ଆସିଛି, ଏକ୍ଜାମ୍ ପାଟର୍ନ କେମିତି ହେବ ଏବଂ ଆପଣ କେମିତି ପରୀକ୍ଷା ଦେବେ ଏବଂ ଆପଣଙ୍କ ଆକାଡେମିକ୍ ସେସନ୍ କେତେରୁ କେତେ ଯାଏଁ ରହିବ ଏବଂ ତା ସହିତ ବ୍ରେକଅପ୍ ସିଲାବସ୍ ଆସିଛି। ସମେଟିଭ୍ ୱାନ୍ରେ କ'ଣ ପଡ଼ିବ, ଟୁରେ କ'ଣ ପଡ଼ିବ, ୱାନ୍ରେ ଯାହା ପଡ଼ିବ ଟୁରେ କ'ଣ ତାହା ପଡ଼ିବ କି ନାହିଁ, ସେ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିଏ। ମ୍ୟାଟ୍ରିକ୍ ପରୀକ୍ଷା 2023ରେ ଯେଉଁମାନେ ଦେବାକୁ ଯାଉଛନ୍ତି, ତାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିଏ। ଶେଷ ଯାଏଁ ନିହାତି ଦେଖିବେ ବନ୍ଧୁଗଣ ଏବଂ ସମସ୍ତଙ୍କୁ ମଧ୍ୟ ଟିକେ ଜଣେଇ ଦିଅନ୍ତୁ, ସମସ୍ତଙ୍କୁ ଏବେ ଏବେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଏଜୁକେସନାଲ୍ ଅପଡେଟ୍ ପାଇବାକୁ ଚାହୁଁଥିଲେ, ପରୀକ୍ଷା ସମ୍ପର୍କରେ ଜାଣିବାକୁ ଚାହୁଁଥିଲେ, ପରୀକ୍ଷାରେ ବେଷ୍ଟ କରିବାକୁ ଚାହୁଁଥିଲେ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଦେଖନ୍ତୁ ବନ୍ଧୁଗଣ, କ'ଣ ଅଛି ଚିଠିରେ ଆପଣମାନେ ଦେଖିପାରୁଥିବେ। Board of Secondary Education Odisha କଟକଙ୍କ ତରଫରୁ ନୋଟିଫିକେସନଟି ଜାରି କରାଯାଇଛି ଏବଂ ଏଥିରେ ସ୍କିମ୍ ଅଫ୍ ଆସେସମେଣ୍ଟ, ଆପଣଙ୍କର ଯେଉଁ ମୂଲ୍ୟାୟନ ହେବ ବା ପରୀକ୍ଷା ହେବ, ତାର ସ୍କିମ୍ କ'ଣ ରହିଛି ସେ ବିଷୟରେ କୁହାଯାଇଛି। ଆକାଡେମିକ୍ ସେସନ୍, ଆପଣଙ୍କ ଶିକ୍ଷାବର୍ଷ କେତେରୁ କେତେ ଯାଏଁ ହେବ ଏବଂ ଆପଣଙ୍କର ଫାଇନାଲ୍ ପରୀକ୍ଷା କେବେ ହେବ ଏବଂ ତା ସହିତ ବ୍ରେକଅପ୍ ସିଲାବସ୍, ଆପଣଙ୍କ ଯେଉଁ ପୁରା ବହି ଅଛି, କମ୍ପ୍ଲିଟ୍ ବହି ପାଠ ଅଛି, ତାର ବ୍ରେକଅପ୍ ସିଲାବସ୍ ଆସିଛି। ଯେଉଁ ଚାରିଟା ଯେଉଁ ଫର୍ମେଟିଭ୍ ହେବ ଏବଂ ସମେଟିଭ୍ ହେବ, ସେଇ ଅନୁସାରେ ସିଲାବସ୍କୁ ବ୍ରେକଅପ୍ କରାଯାଇଛି। ଏବଂ ଆପଣମାନେ ଦେଖିପାରୁଥିବେ ବନ୍ଧୁଗଣ, କ'ଣ ଲେଖା ହେଇଛି। Board of Secondary Education Odisha after careful consideration, ଦେଖନ୍ତୁ, ଅତି ଯତ୍ନଶୀଳ ଭାବରେ କ'ଣ କରିଛନ୍ତି, has to decided notify the academic session period, syllabus, its breakup and scheme of assessment from the current academic session 2022 and 23. 2022 ଆଉ 23 ମସିହାର ଯେଉଁ ଏକାଡେମିକ୍ ସେସନ୍, ଯେଉଁ ଶିକ୍ଷାବର୍ଷ ଅଛି, ଏଇ ଶିକ୍ଷାବର୍ଷଟିରେ କ'ଣ ରହିବ ଏକାଡେମିକ୍ ସେସନ୍ ପିରିୟଡ଼, କେବେଠୁ କେଉଁଠୁ ଆରମ୍ଭ ହେବ ପାଠପଢ଼ା, କେବେ ସରିବ ଏବଂ ତାର ସିଲାବସ୍ କ'ଣ କ'ଣ ପଢ଼ାଯିବ ଏବଂ ବ୍ରେକଅପ୍ ସିଲାବସ୍କୁ କିଭଳି ଚାରି ଭାଗରେ ବିଭକ୍ତ କରାଯାଇଛି ଫର୍ମେଟିଭ୍ ପରୀକ୍ଷାରେ ଏବଂ ତା ସହିତ ପରୀକ୍ଷାର ପାଟର୍ନ କିଭଳି ହେବ, ସେ ସମ୍ବନ୍ଧରେ ଅତି ଯତ୍ନଶୀଳ ସହକାରେ ପରାମର୍ଶ କରି ବୋର୍ଡ଼ କ'ଣ କରିଛି, ନୋଟିଫିକେସନଟି ଜାରି କରିଛି, ଯେଉଁଟାକି କୁହାଯାଇଛି ଏଥିରେ। ଆଉ ଏଥିରେ ମଧ୍ୟ କୁହାଯାଇଛି କ'ଣ ନା କୁହାଯାଇଛି ଯେ ହଁ, which has been approved by Government of Odisha, Department of School and Mass Education vide letter number 80553, okay. ଏବଂ ଏଇଟାକୁ ମଧ୍ୟ School and Mass Education Department ମଧ୍ୟ କ'ଣ କରିଛି, ଆପ୍ରୁଭ୍ କରିଛି ବା ଏହା ହିଁ ଲାଗୁ ହେବ, ଏହା ହିଁ ଲାଗୁ ହେବ। ଦେଖନ୍ତୁ କ'ଣ କରାଯାଇଛି, ଆକାଡେମିକ୍ ସେସନ୍ କେତେରୁ କେତେ ରହିବ, ଯେଉଁ ଆପଣଙ୍କର ଏକାଡେମିକ୍ ସେସନ୍ ଶିକ୍ଷାବର୍ଷ ହେବ। The academic session for 2022 and 23, 2022-23 ମସିହାର ଶିକ୍ଷାବର୍ଷ ଷ୍ଟାର୍ଟ ହେବ, will be from May 2022, 2022 ମସିହା ମେ ମାସ ଠାରୁ ଶିକ୍ଷାବର୍ଷ ଆରମ୍ଭ ହେବ ଯେ 2023 ଏପ୍ରିଲ ମାସ ଯାଏଁ। ବୁଝିପାରୁଛ ନା? ଏପ୍ରିଲ ମାସ ଭିତରେ ଆପଣଙ୍କ ରେଜଲ୍ଟ ଅଲରେଡ଼ି ବାହାରି ସାରିଥିବ। Which will be divided into two term, ଏବଂ ଏଇ ଯେଉଁ ବର୍ଷଟାକୁ, ଏଇ ବର୍ଷଟାକୁ ଦୁଇଟା ଟର୍ମରେ ବିଭକ୍ତ କରି ଦିଆଯିବ। ହେଲା, ଫାଷ୍ଟ ଟର୍ମ କେଉଁଠୁ ଆରମ୍ଭ ହେବ? May to October. ଏଇଟା ମେରୁ ଆରମ୍ଭ ହେଲା ଆପଣଙ୍କ ପାଠପଢ଼ା। ଆପଣମାନେ ଜାଣିଥିବେ, ଏ ବର୍ଷ ସମର ଭ୍ୟାକେସନ୍ ଜମା ନାହିଁ କହିଲେ ବି ଚଳେ, 10 ଦିନ ଥିଲା ନା କି? ତେଣୁ ଆପଣଙ୍କର ମେରୁ ଅକ୍ଟୋବର ଚାଲିବ ଆପଣଙ୍କର ଗୋଟେ ଟର୍ମ ୱାନ୍। ଏବଂ ଟର୍ମ ଟୁ କେତେରୁ କେତେ ଚାଲିବ? ଟର୍ମ ଟୁ ଚାଲିବ ନଭେମ୍ବରରୁ ଏପ୍ରିଲ, ନଭେମ୍ବରରୁ ଆପଣଙ୍କର ଏପ୍ରିଲ ଚାଲିବ। ଏଇଟା ଟର୍ମ ଟୁ। ଏବଂ ଆଉ କ'ଣ ଅଛି? The syllabus has been designed for each term. ଏଇ ଟର୍ମ ପାଇଁ ଯେଉଁଟା ସମେଟିଭ୍, ଏଇ ଟର୍ମ ଭିତରେ ସମେଟିଭ୍ ସରିଯିବ ୱାନ୍, ଏଇ ଟର୍ମ ଭିତରେ ସରିଯିବ ସମେଟିଭ୍ ଟୁ, ନଭେମ୍ବରରୁ ଏପ୍ରିଲ ଏଇଟା ସରିଯିବ ସମେଟିଭ୍ ଟୁ। ଏଇ ଦୁଇଟାଙ୍କ ପାଇଁ କ'ଣ କରାହେଇଛି? ଫର୍ ଇଚ୍ ଟର୍ମ, ପ୍ରତ୍ୟେକ ଟର୍ମ ପାଇଁ ସିଲାବସ୍ କରାହେଇଛି। ଏବଂ ସିଲାବସ୍, ପ୍ରତିଟି ପାଠର ସିଲାବସ୍ ମୁଁ ଆପଣଙ୍କ ପାଇଁ ଛାଡ଼ି ଦେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଏବଂ ତା ସହିତ ଯଦି ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ପ୍ଲେ ଲିଷ୍ଟରେ ଦେଖନ୍ତୁ, ନହେଲେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ନହେଲେ I button ଉପରେ I button ଅଛି, I ବଟନ୍ରେ ମୁଁ ଲିଙ୍କ୍ ଦେଇଛି, ଆପଣମାନେ ଯାଇକି ଦେଖି ନିଅନ୍ତୁ କ'ଣ କେଉଁ ପାଠର କ'ଣ ସିଲାବସ୍ ରହିଛି। ଦେଖନ୍ତୁ ସିଲାବସ୍ କ'ଣ ରହିଛି। 100% syllabus will be followed. ଆପଣମାନେ ପଚାରୁଥିଲେ, ସାର୍, ଆମର 30% କମିବ କି? ହଁ, ନହେଲେ ସାର୍, ଆମର 10% କମେଇ ଦେଉନାହାନ୍ତି। ବିଲକୁଲ କମିବନି। ଏଥିରେ ଚିଠିରେ କ'ଣ କୁହାଯାଇଛି? ଯେହେତୁ କରୋନା ସିଚୁଏସନ୍ ଆଉ ନାହିଁ, 100% ସିଲାବସ୍ ହିଁ ପଡ଼ିବ। ଆପଣଙ୍କର ବହି ଯେତିକି ମୋଟା, ଆପଣଙ୍କ ବହିରେ ଯେତିକିଟା ପାଠ ଅଛି, ଯେତିକିଟା ଟପିକ୍ ଅଛି, ସବୁ ପଡ଼ିବ। 100% syllabus will be followed in class IX and X for both Madhyama and HSC courses. High school certificate, ଯେଉଁ ହାଇସ୍କୁଲ ପିଲା, ମଧ୍ୟମା ପିଲା, ଯେଉଁ ନବମ ଆଉ ଦଶମ ଶ୍ରେଣୀରେ ପଢ଼ୁଛନ୍ତି, ସମସ୍ତଙ୍କର 100% ସିଲାବସ୍ ପଡ଼ିବ, ସବୁ ପାଠ ପଢ଼ିବ, ସବୁ ଟପିକ୍ ପଢ଼ିବ। ଫର୍ ଷ୍ଟେଟ୍ ଓପନ୍, ହଁ, State Open School Certificate courses। ତାମାନେ ଆପଣଙ୍କର ରାଜ୍ୟ ମୁକ୍ତ ବିଦ୍ୟାଳୟ ପିଲା ହୁଅନ୍ତୁ, ଆପଣଙ୍କର ମ୍ୟାଟ୍ରିକ୍ ପିଲା ହୁଅନ୍ତୁ, ମଧ୍ୟମା ପିଲା ହୁଅନ୍ତୁ, ସମସ୍ତେ 100% ସିଲାବସ୍ ପଢ଼ିବା ପାଇଁ ବାଧ୍ୟ ପଡ଼ିବ। ଏବଂ ଆଉ କ'ଣ? During the academic session 2022 and 23 ହେଲା, ଏଇ ଏକାଡେମିକ୍ ସେସନ୍ରେ ସବୁ ପଡ଼ିବ। ତାପରେ the syllabus and its breakup for different quarters are available in board's website. ଆଚ୍ଛା, ସିଲାବସ୍, ଡିଟେଲ୍ ସିଲାବସ୍ ଆଉ ବ୍ରେକଅପ୍, ହଁ, କ୍ୱାର୍ଟର, ପ୍ରତି କ୍ୱାର୍ଟର ଆପଣଙ୍କର ଜାଣିଥିବେ ଆପଣ ଦୁଇଟା ଟର୍ମ, ଆମ ଶିକ୍ଷାବର୍ଷଟାକୁ ଦୁଇଟା ଟର୍ମରେ ବିଭକ୍ତ କରାହେଇଛି। ଗୋଟେ ହେଲା ଟର୍ମ ୱାନ୍, ଗୋଟେ ହେଲା ଟର୍ମ ଟୁ। ଏଇ ୱାନ୍ରେ କ'ଣ କରାହେଇଛି ନା ତାକୁ ଚାରିଟା କ୍ୱାର୍ଟର କରାହେଇଛି। ଗୋଟେ ହେଲା FA1 ହେବ, ଆଉ ଗୋଟେ ହେଉଛି FA2 ହେବ, ଆଉ ଗୋଟେ ହେଉଛି FA3 ହେବ, ଫର୍ମେଟିଭ୍ ଆସେସମେଣ୍ଟ ଥ୍ରୀ ହେବ, ଆଉ ଗୋଟେ ହେଉଛି FA4 ହେବ। ଚାରିଟା କ୍ୱାର୍ଟରରେ ବିଭକ୍ତ କରାହେଇଛି ଏବଂ ଏଇ ଚାରିଟା କ୍ୱାର୍ଟରର ପାଠପଢ଼ା ସରିଯିବ ଯେତେବେଳେ, ଏଇ ଦୁଇଟା କ୍ୱାର୍ଟରର ପାଠପଢ଼ା ସରିଗଲେ ଏଇ ଟର୍ମ ଏଣ୍ଡ ପରୀକ୍ଷା ହେବ, ଯାହାର ନାଁ ଆମେ ଦେଇଛେ ସମେଟିଭ୍ ଆସେସମେଣ୍ଟ ୱାନ୍। ଏଇ ଦୁଇଟାଙ୍କ କ୍ୱାର୍ଟରର ପରୀକ୍ଷା ସରିଗଲେ ଆପଣଙ୍କର ଯେଉଁ ପରୀକ୍ଷାଟା ହେବ, ତା ନାଁ ଆମେ ଦେଇଛେ ସମେଟିଭ୍ ଆସେସମେଣ୍ଟ ଟୁ ଦେଇଛେ ନା ନାହିଁ? ଆଚ୍ଛା, ହଁ, ଆଚ୍ଛା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣଙ୍କ ମନ ମଧ୍ୟରେ ଆସିଛି, ସାର୍, ଏକ୍ସ ରେଗୁଲାର ପିଲାମାନେ ନୂଆ ପାଠ ପଢ଼ିବେ କି ନାହିଁ? ଦେଖନ୍ତୁ ବନ୍ଧୁଗଣ, ନୂଆ ପାଠ ଯୋଡ଼ା ହେଇଛି ଆପଣଙ୍କ ବହିରେ, ସେଇ ନୂଆ ପାଠ ପଢ଼ିବେ କି ନାହିଁ? ଏଇଠି ଚିଠିରେ ମେନସନ୍ କରାହେଇଛି। ଆପଣଙ୍କର ଏକ୍ସ ରେଗୁଲାର ପିଲା ଯେଉଁମାନେ ଅଛନ୍ତି, ନ କେଉଁଥିର ଏକ୍ସ ରେଗୁଲାର? ହାଇସ୍କୁଲ ସାର୍ଟିଫିକେଟ୍ର, ନହେଲେ ମଧ୍ୟମାରୁ, ନହେଲେ back candidates of SOSC, back candidate ମାନେ ଷ୍ଟେଟ୍ ଓପନ୍ ସ୍କୁଲ, ରାଜ୍ୟ ମୁକ୍ତ ବିଦ୍ୟାଳୟର ବ୍ୟାକ୍ କ୍ୟାଣ୍ଡିଡେଟ୍ ହୁଅନ୍ତୁ କିମ୍ବା ଏକ୍ସ ରେଗୁଲାର ପିଲାମାନେ ହୁଅନ୍ତୁ, ସେମାନେ କ'ଣ କରିବେ? Examination shall appear the examination during 2022 and 23 in the same syllabus. ତେଣୁ ସେମ୍ ସିଲାବସ୍, ସେମାନେ ଏକ୍ସ ରେଗୁଲାର ପିଲା ହୁଅନ୍ତୁ କି ବ୍ୟାକ୍ କ୍ୟାଣ୍ଡିଡେଟ୍ ହୁଅନ୍ତୁ, ସେମାନେ ସେମ୍ ସିଲାବସ୍ ପରୀକ୍ଷା ଦେବେ। ଏକା ପ୍ରକାର ସେଇ ଯାହା ସବୁ ଏବେ ଯେଉଁ ପିଲାମାନେ ଯାହା ପଢ଼ୁଛନ୍ତି, ସେଇ ପରୀକ୍ଷା, ସେଇ ପାଠ ହିଁ ସେମାନେ ପଢ଼ିକି ପରୀକ୍ଷା ଦେବେ। The question paper in all subject will be the same for all category candidates. ତାହେଲେ କୋଶ୍ଚିନ୍ ପେପର ଯାହା ହେବ, ସମସ୍ତଙ୍କ ପାଇଁ ସମାନ ହେବ। The question paper in all subject, ପ୍ରତିଟି ବିଷୟର question paper will be the same, ସମାନ ହେବ, for all category of candidate. ପ୍ରତି କ୍ୟାଣ୍ଡିଡେଟ୍ର, ପ୍ରତି ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ ସମାନ ପ୍ରଶ୍ନପତ୍ର ରହିବ। ଏକ୍ସ ରେଗୁଲାର ବୋଲି ସେମାନଙ୍କ ପାଇଁ ଅଲଗା ପ୍ରଶ୍ନପତ୍ର ହେବନି ରେ ବାବା। ତାପରେ କ'ଣ ଅଛି? ଆସେସମେଣ୍ଟ, ପରୀକ୍ଷା କେମିତି ହେବ ଦେଖନ୍ତୁ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କଥାଟା। ଆପଣମାନେ ପଚାରୁଛନ୍ତି, ସାର୍, ପରୀକ୍ଷାଟା କେମିତି ହେବ, ଟିକେ ଆଲୋଚନା କଲେ କରିବା। ଦେଖନ୍ତୁ, the assessment will be based on continuous and comprehensive evaluation. ଆପଣଙ୍କର କଣ୍ଟିନ୍ୟୁଅସ୍ ହେବ, ନିରନ୍ତର ଆଉ କମ୍ପ୍ରେହେନ୍ସିଭ୍ ହେବ ଯେଉଁ ପରୀକ୍ଷାଟା। ଏବଂ କେମିତି ହେବ? To that the preceding year with minor modification. କିଛି ସାମାନ୍ୟ ମୋଡ଼ିଫିକେସନ୍ କରାହେଇଛି ଏବଂ ପ୍ରିସିଡ଼ିଂ ଇୟର୍, ପୂର୍ବ ବର୍ଷରେ ଯାହା ଥିଲା ସେଇ ଅନୁସାରେ କରାଯାଇଛି ପରୀକ୍ଷା। କିଛିଟା ସାମାନ୍ୟ ଚେଞ୍ଜେସ୍ କରାଯାଇଛି। ଓକେ, ଲିଟିଲ୍ ଚେଞ୍ଜେସ୍, ଯାହାକୁ ଆମେ ମାଇନର ମୋଡ଼ିଫିକେସନ୍ କହୁଛେ, କରାଯାଇଛି। କ'ଣ କ'ଣ କରାଯାଇଛି, ଆସନ୍ତୁ ଆଲୋଚନା କରିବା। There will be two formative assessment and one term end examination in each term. ଦେଖନ୍ତୁ, ପ୍ରତ୍ୟେକ ଟର୍ମରେ, ଆମେ ଜାଣିଛେ ଆମର ଯୋଡ଼େ ଟର୍ମ, ପ୍ରତ୍ୟେକ ଟର୍ମରେ ସେ କହୁଛି ଟୁ ଫର୍ମେଟିଭ୍ ଆସେସମେଣ୍ଟ ହେବ। ଆମେ ସମସ୍ତେ ଜାଣିଛେ ଫର୍ମେଟିଭ୍ ଏକ ହେବ, ଫର୍ମେଟିଭ୍ ଦୁଇ ହେବ, ଆଉ କ'ଣ ହେଲା? And one term end examination. ଏବଂ ଏଇ ଦୁଇଟାଙ୍କ ସରିଗଲା ପରେ ଗୋଟେ ଟର୍ମ ଏଣ୍ଡ ଏକ୍ଜାମିନେସନ୍ ହେବ, ଯାହାର ନାଁ ଆମେ ଦେଇଛେ ସମେଟିଭ୍ ଆସେସମେଣ୍ଟ ୱାନ୍। ବୁଝିପାରୁଛ ନା ନାହିଁ? ବୁଝିପାରିଲେ? There will be two formative, ଦୁଇଟା ଫର୍ମେଟିଭ୍ ହେବ। ଗୋଟେ ଟର୍ମ ଭିତରେ ଦୁଇଟା ଫର୍ମେଟିଭ୍ ହେବ ଏବଂ ଫର୍ମେଟିଭ୍ ସରିଲା ପରେ ଗୋଟେ ଟର୍ମ ଏଣ୍ଡ ପରୀକ୍ଷା ହେବ, ଯାହାର ନାଁ ଦିଆଯାଇଛି summative assessment one. The syllabus has been designed for four quarters accordingly. ଏବଂ ଯଥାକ୍ରମେ ସେଇ ଫୋର୍ କ୍ୱାର୍ଟରକୁ କରାଯାଇଛି, ସିଲାବସ୍ ଆରେଞ୍ଜ କରାଯାଇଛି। ଓକେ, କୋଶ୍ଚିନ୍ ଫର୍ମ, ହଁ, ଦେଖନ୍ତୁ ତାପରେ କ'ଣ ଅଛି? Questions of term end examination, ଯେଉଁଟାକୁ ଆମେ ସମେଟିଭ୍ ୱାନ୍ ଆଣ୍ଡ ଟୁ କହୁଛେ, ତାର କୋଶ୍ଚିନ୍ କେମିତି ପଡ଼ିବ ଦେଖନ୍ତୁ। Questions of term end examination, summative one ଏବଂ ସମେଟିଭ୍ ଟୁର କୋଶ୍ଚିନ୍ କେମିତି ପଡ଼ିବ, will be from the portion of the syllabus outlined in term wise breakup syllabus. ଦେଖନ୍ତୁ, ଟର୍ମ ୱାଇଜ୍ ବ୍ରେକଅପ୍ ସିଲାବସ୍, ଆର ସିଲାବସ୍ ଅଲଗା ଦେଇଛି, ତାର ସିଲାବସ୍ ଅଲଗା ଦେଇଛି ଏବଂ ଦୁଇଟାଙ୍କର ସିଲାବସ୍ର ପୋର୍ସନ୍ ଅଛି। ଆ ପୋର୍ସନ୍ ଅଲଗା, ତା ପୋର୍ସନ୍ ଅଲଗା, ଆ ଭାଗ ତା ଭାଗ ଅଲଗା। ଏବଂ ସେଇ ଭାଗ ହିଁ ସମେଟିଭ୍ ଆସେସମେଣ୍ଟର ପାଠ ସମେଟିଭ୍ ଆସେସମେଣ୍ଟ ୱାନ୍ରେ ପଡ଼ିବ, ସମେଟିଭ୍ ଆସେସମେଣ୍ଟ ଟୁର ପାଠ କେବଳ ସମେଟିଭ୍ ଆସେସମେଣ୍ଟ ଟୁରେ ପଡ଼ିବ। ବୁଝିପାରୁଛ ନା? ୱାନ୍ର ପାଠ ଟୁରେ ପଡ଼ିବ ନାହିଁ। ଏବଂ ଯେଉଁଟାକି କରାଯାଇଛି କେମିତି ନା 50% of total syllabus ହେଲା, 50% କରାଯାଇଛି। ସମେଟିଭ୍ ଆସେସମେଣ୍ଟ ଟୁରେ ବହିର 50% ପାଠ ପଡ଼ିଛି, ଏଥିରେ ବହିର 50% ପାଠ ପଡ଼ିଛି। ତେଣୁ ଆପଣ ଯେତେବେଳେ ବାର୍ଷିକ ପରୀକ୍ଷାଟା ଦେବେ, 50% ପାଠକୁ ନେଇକି ଦେବେ। ବୁଝିପାରୁଛ ନା ନାହିଁ? ଆଚ୍ଛା, ତାପରେ ଦେଖନ୍ତୁ, internal assessment will be conducted as usual In form of formative assessment. ଦେଖନ୍ତୁ, ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ କଥା ଆମେ କହୁଛେ, ଯାହାର ଅଛି କେତେ ୱେଟେଜ୍? 20% ଆପଣଙ୍କୁ ଟିଚର ଦେବେ। ସାର୍ମାନଙ୍କ ହାତରେ 20 ମାର୍କ ଅଛି। 20ରୁ ସାର୍ ଯାହାକୁ ଖୁସି ରହିବେ ତାକୁ 18 19 ଦେଇପାରନ୍ତି। ତେଣୁ ଭଲ ବ୍ୟବହାର ଦେଖିବା ଦରକାର ସାର୍ମାନଙ୍କୁ, ନା କି? ତେଣୁ internal assessment will be conducted as usual in form of formative assessment. Formative assessment ଫର୍ମରେ ଆପଣଙ୍କର ଇଣ୍ଟରନାଲ୍ ଆସେସମେଣ୍ଟ ହେବ। ଏବଂ ଯେଉଁ ଆମେ ଯେଉଁଟା ଫର୍ମେଟିଭ୍ କହୁଛେ, ସେଟା କ'ଣ ଆକ୍ଚୁଆଲି? ସେଟା ହେଉଛି ଆପଣଙ୍କର internal assessment. One formative assessment will be conducted in each quarter. ପ୍ରତିଟି କ୍ୱାର୍ଟରରେ, ଯେଉଁ ଚାରିଟା କ୍ୱାର୍ଟର କଥା ଆମେ କହିଲେ, ପ୍ରତିଟି କ୍ୱାର୍ଟରରେ ଗୋଟେ ଆପଣଙ୍କର କ'ଣ ହେବ? ୱାନ୍ ଫର୍ମେଟିଭ୍ ଆସେସମେଣ୍ଟ, ଗୋଟେ ଫର୍ମେଟିଭ୍ ଆସେସମେଣ୍ଟ ରହିବ, ଯାହାର ଫୁଲ୍ ମାର୍କ ହେଉଛି 20, ନା ନାଇଁ? ଆଚ୍ଛା, ତାପରେ କ'ଣ କହୁଛନ୍ତି ଦେଖିବା। ଦେଖନ୍ତୁ, ଏହାପରେ କ'ଣ ରହିଛି? Pattern of question will be same for both summative assessment. Summative assessment 1 ହଉ କି ସମେଟିଭ୍ ଆସେସମେଣ୍ଟ 2 ହଉ, ଦୁଇଟାଙ୍କ ୱେଟେଜ୍ ସମାନ ରହିଛି। ତେଣୁ ଦୁଇଟାଙ୍କର କୋଶ୍ଚିନ୍ ପାଟର୍ନ ମଧ୍ୟ ସମାନ ସମାନ ହେବ। ମନେ କରନ୍ତୁ 50 ମାର୍କ ପଡ଼ିବ ଯଦି OMR ଆଉ 30 ମାର୍କ ପଡ଼ିଲା ସବଜେକ୍ଟିଭ୍, ବୁଝିପାରୁଛନ୍ତି ନା? ଆର ସମେଟିଭ୍ ୱାନ୍ରେ ଏମିତି ପଡ଼ିଛି, ସମେଟିଭ୍ ଟୁରେ ମଧ୍ୟ ସେମିତି ପଡ଼ିବ। କିନ୍ତୁ ଗଲା ବର୍ଷ ଆମେ ଦେଖିଥିଲେ ଖାଲି ସମେଟିଭ୍ ୱାନ୍ରେ ଖାଲି OMR ସିଟ୍ରେ ଆନ୍ସର୍ ଦେଇଥିଲେ, ମାନେ 50ଟା MCQ ପଡ଼ିଥିଲା, ନା ନାଇଁ? କିନ୍ତୁ ଆପଣଙ୍କର ଏଠି କହୁଛି ଯେଉଁ 80 ମାର୍କର ପରୀକ୍ଷା ହେବ ନା, ଏଇ 80 ମାର୍କର ପରୀକ୍ଷାଟା ଆପଣ କେମିତି ହେବ? 80 ମାର୍କର ପରୀକ୍ଷାଟା ଆପଣଙ୍କର ଆମେ ଯଦି କହିବା ସର୍ଟ ଟାଇପ୍ ଆଉ ଲଙ୍ଗ ଟାଇପ୍, ମାନେ ଅବଜେକ୍ଟିଭ୍ ସବଜେକ୍ଟିଭ୍ ଆକାରରେ ହେବ। ଏବଂ ଦେଖନ୍ତୁ, the following weightage will be given to the different assessment for arriving at the result. ଯେତେବେଳେ ରେଜଲ୍ଟ ହେବ, ଏଇ ୱେଟେଜ୍ରେ ଆପଣଙ୍କୁ ମାର୍କ ଦିଆଯିବ। ବୁଝିପାରୁଛ ନା କେମିତି? ଆପଣଙ୍କର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ ରହିଛି, ଯାହାକୁ IA ଲେଖା ହେଉଛି, ଇଣ୍ଟରନାଲ୍ ଆସେସମେଣ୍ଟ, ଇଣ୍ଟରନାଲ୍ ଆସେସମେଣ୍ଟରୁ ଆପଣ 20 ମାର୍କ ପାଇବେ। ବୁଝିପାରୁଛନ୍ତି ନା? 20 ମାର୍କ ପାଇବେ ଆପଣଙ୍କ 20%, 20%ରୁ ଆପଣଙ୍କୁ ହିସାବ କରି ଦିଆଯିବ। ଆପଣଙ୍କ ଚାରିଟା ଆଙ୍କରୁ ଯେତିକି ଯେତିକି ରଖିଥିବେ, ମନେ କରନ୍ତୁ ଏଟା ରଖିଲେ 20ରୁ 18, ଅନ୍ୟଟା ରଖିଲେ 20ରୁ 17, ଆଉ ଗୋଟେ ରଖିଲେ 20ରୁ 19, ଆଉ ଗୋଟେ ରଖିଲେ 20ରୁ 20। ଏଇ ଟୋଟାଲ ମାର୍କ କେତିକି ହେଲା ହିସାବ କରାଯିବ। କରାଯାଇକି କ'ଣ କରାଯିବ? ତାକୁ କନଭର୍ଟେଡ଼ କରାଯିବ କେତେ? 20%ରୁ। 20%ରୁ କେତେ ହେଉଛି ତାକୁ ହିସାବ କରାଯିବ। ବୁଝିପାରୁଛ ନା ନାହିଁ? କରାହେଇକି ଆପଣ 20ରୁ ପାଖାପାଖି କେତେ ରଖିଲେ, ସେମିତି ଏଟା ହେଲା 40ରୁ କେତେ ରଖୁଛନ୍ତି, ଏଟା 40%ରୁ କେତେ ରଖୁଛନ୍ତି, ଏଇଭଳି ଭାବରେ ହିସାବ କରାହେଇକି ଆପଣଙ୍କୁ ଦିଆଯିବ। ଏବଂ this will be given immediate effect. ଏବଂ ଏହାକୁ ତୁରନ୍ତ କାର୍ଯ୍ୟକାରୀ କରାଯିବ। ଚିଠିଟି ଆପଣମାନେ ଦେଖିପାରୁଛନ୍ତି, ସମସ୍ତଙ୍କ ପାଖକୁ ଚିଠିଟି ହେଇଛି। ଆପଣଙ୍କର ଯେଉଁ ସେକେଣ୍ଡାରୀ ସ୍କୁଲ ଅଛି, ହାଇସ୍କୁଲକୁ ତାର ହେଡ଼ମାଷ୍ଟରଙ୍କୁ ଚିଠିଟି ହେଇଛି, ସାଂସ୍କ୍ରିଟ ଟୋଲ୍ର ହେଡ଼ମାଷ୍ଟରଙ୍କୁ ଚିଠିଟି ହେଇଛି, ପ୍ରତି ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ପାଖକୁ ଚିଠିଟି ହେଇଛି ଏବଂ board, all officers of the board, ଅଫିସରଙ୍କ ସମସ୍ତ ଅଫିସରଙ୍କୁ ମାନଙ୍କୁ, ମାନେ ବୋର୍ଡ଼ର ସମସ୍ତ ଅଫିସରମାନଙ୍କୁ ମଧ୍ୟ ଚିଠିଟି ହେଇଛି ଏବଂ ଚିଠିଟି ମଧ୍ୟ ଡିରେକ୍ଟରଙ୍କୁ ହେଇଛି। ଦେଖନ୍ତୁ, ସେକେଣ୍ଡାରୀ ଏଜୁକେସନର ଡାଇରେକ୍ଟରଙ୍କ ପାଖକୁ ହେଇଛି, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଓସେପାଙ୍କ ପାଖକୁ ହେଇଛି, Additional Secretary to Government for ହେଇଛି, ସମସ୍ତଙ୍କୁ ଚିଠିଟି ହେଇଛି। ଏବଂ ନୂଆ ଯେଉଁ ସ୍କିମ୍ ଅଛି ତାକୁ ଏ ବର୍ଷଠୁ ଲାଗୁ କରାଯିବ। 100% ପାଠ ପଡ଼ିବ। ଆପଣଙ୍କର ସମେଟିଭ୍ ୱାନ୍ ଆଉ ଟୁର 50-50%ର, ବହିର 50-50% ପାଠ ପଡ଼ିବ। ୱାନ୍ରେ ଯାହା ପଡ଼ିବ ଟୁରେ ପଡ଼ିବ ନାହିଁ। ଏହା ଥିଲା କମ୍ପ୍ଲିଟ୍ ଆମେ ଯଦି କହିବା ଆମର ନୂଆ ସ୍କିମ୍ ଅଫ୍ ଇଭାଲୁଏସନ୍। ଆଶା କରୁଛି ନିହାତି ଭିଡ଼ିଓଟି ଆପଣଙ୍କର କାମରେ ଲାଗିଥିବ ବା ନିହାତି ଭିଡ଼ିଓଟିରେ ଆପଣଙ୍କର କିଛି ଉପକାର ହେଇଥିବ। ଯଦି ହୋଇଥାଏ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସମସ୍ତଙ୍କ ପାଖରେ ନିହାତି ଭିଡ଼ିଓଟିକୁ ପହଞ୍ଚାଇ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।